ଆଉ ଡାକରେ ଆସୁନି ହାତ ଲେଖା ଚିଠି, ଗାଁରୁ ଗାଁ ବୁଲୁନି ଡାକବାଲା, ଶୁଣିବାକୁ ମିଳୁନି ଚିଠି ନିଅ ଚିଠି, କେହି କରୁନାହାନ୍ତି ମନି ଅର୍ଡର କିମ୍ବା ଜରୁରୀ ଖବର ପାଇଁ କେହି ଟେଲିଗ୍ରାମକୁ କରୁନାହାନ୍ତି ଅପେକ୍ଷା। ତଥାପି ବଞ୍ଚିଛି ଡାକସେବା। ଏବେ ସମୟ ବଦଳିଛି, ସବୁକିଛି ଡିଜିଟାଲ ହେଉଛି। ସିଙ୍ଗଲ ଟଚ୍ରେ ସବୁ ହାତ ପାନ୍ତରେ ମିଳିଯାଉଛି। ଆଉ ସମୟ ସହିତ ତାଳ ଦେଇ ଭାରତୀୟ ଡାକ ବି ନିଜକୁ ବଦଳାଇଛି। ଡିଜିଟାଲ ଯୁଗରେ ନିଜକୁ ସ୍ମାର୍ଟ କରିଛି। ଡାକ ଜରିଆରେ ବ୍ୟାଙ୍କ ସେବା ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରୁଛି। ପୂର୍ବପରି ଏହା ଉପରେ ଲୋକଙ୍କ ବିଶ୍ୱାସ ଅତୁଟ ରହିଛି। 170 ବର୍ଷ ପଦାର୍ପଣ କରିଛି ଭାରତୀୟ ଡାକ ସେବା। 1854 ମସିହାରେ ପ୍ରତିଷ୍ଠିତ ହୋଇଥିବା ଡାକ ସେବା ଏବେ ବି ଲୋକଙ୍କ ସେହି ଭରସା ଓ ବିଶ୍ୱାସକୁ ଅତୁଟ ରଖିପାରିଛି। କମନ୍ ସର୍ଭିସ ସେଣ୍ଟର ଭାବେ ସାଧାରଣ ଲୋକଙ୍କ ସେବା କରୁଛି। ଡିଜିଟାଲ ଯୁଗରେ ନିଜକୁ ସ୍ମାର୍ଟ କରି 111 ପ୍ରକାର ସେବାରେ ଗ୍ରାହକଙ୍କୁ ବାନ୍ଧି ରଖିଛି। ଲୋକଙ୍କ ଆବଶ୍ୟକତାକୁ ଚାହିଁ ସଞ୍ଚୟ ଯୋଜନା, ଜୀବନ ବୀମା, postal order, speed post, express parcel, e payment, e banking ଭଳି ବହୁ ନୂତନ ସେବା ଯୋଗାଇ ଲୋକଙ୍କ ବିଶ୍ୱସ୍ତ ହୋଇଛି। ଏବେ ଗଙ୍ଗାଜଳ, ଜାତୀୟ ପତାକା, ମହାପ୍ରସାଦ ବିକ୍ରିଠୁ ନେଇ ପାସପୋର୍ଟ ପର୍ଯ୍ୟନ୍ତ ସବୁ ଡାକଘରେ ମିଳୁଛି। ସମ୍ପୂର୍ଣ୍ଣ ଆଧୁନିକୀକରଣ ଓ କମ୍ପ୍ୟୁଟରୀକରଣ ହୋଇଛି ଡାକସେବା। ବର୍ତ୍ତମାନ ଓଡ଼ିଶା ସର୍କଲରେ କାର୍ଯ୍ୟ କରୁଛି 8912ଟି ଡାକଘର। ସେଥିରେ ରହିଛି 35ଟି ପ୍ରଧାନ ଡାକଘର, 35ଟି ମୁଖ୍ୟ ଡାକଘର, 1150ଟି ଉପ ଡାକଘର ଓ 7692ଟି ଶାଖା ଡାକଘର। ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଡାକସେବା ଯୋଗାଇ ଦେବାକୁ ସବୁ ଶାଖା ଡାକଘରେ ଦିଆଯାଇଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଚିଠି ବାକ୍ସ କ୍ଲିୟରାନ୍ସ ଏବଂ ପାର୍ସଲ ବୁକିଂ ସେବାକୁ ମଧ୍ୟ କରାଯାଇଛି କମ୍ପ୍ୟୁଟରୀକରଣ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାସପୋର୍ଟ ଅଫିସକୁ ବାଦ୍ ଦେଇ ଓଡ଼ିଶା ଡାକ ପରିମଣ୍ଡଳରେ ଥିବା ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ 20ଟି ପୋଷ୍ଟ ଅଫିସରେ କାର୍ଯ୍ୟ କରୁଛି ପାସପୋର୍ଟ ସେବା କେନ୍ଦ୍ର। ବିଭିନ୍ନ ଅନଲାଇନ୍ ସଂସ୍ଥା ସହ ଇଣ୍ଡିଆ ପୋଷ୍ଟ ଭଳି ଇ କମର୍ସ ପ୍ଲାଟଫର୍ମ ସହ ସହଭାଗିତାରେ ତୃଣମୂଳ ସ୍ତରରେ ଗ୍ରାହକଙ୍କ ସହ ଯୋଡ଼ି ହୋଇପାରିଛି ଡାକ ବିଭାଗ। Bureau report, Prameya news 7 digital.